ବାମରା ସଶସ୍ତ୍ର ଡକାୟତି ଘଟଣାକୁ ନେଇ ବ୍ୟବସାୟୀ ସଂଘର ଆକ୍ରୋଶ--ଥାନାକୁ ଆସି ଅସନ୍ତୋଷ ପ୍ରକାଶ। ବାମରା ଗୋଟିପୁର ଅଞ୍ଚଳରେ ହୋଇଥିବା ବହୁଚର୍ଚ୍ଚିତ ସଶସ୍ତ୍ର ଡକାୟତି ଘଟଣାକୁ ନେଇ ବାମରାରେ ଭୟର ବାତାବରଣ ରହିଥିବା ବେଳେ ବାମରା ବ୍ୟବସାୟୀ ସଂଘ ପକ୍ଷରୁ ଆକ୍ରୋଶ ଦେଖିବାକୁ ମିଳିଛି। ଫଳସ୍ୱରୂପ ଶୁକ୍ରବାର ଦିନ ରାତି 10ଟାରେ ବ୍ୟବସାୟୀ ସଂଘ ସଭାପତି ମନୋଜ ଚୌଧୁରୀ, ସମ୍ପାଦକ ରାକେଶ ସାହୁ, ଉପଦେଷ୍ଟା ଗିରିନ୍ଦ୍ରୀ ଅଗ୍ରୱାଲ, ବିଜୟ ଚୌଧୁରୀ, ମୁନା ସାହୁ, ବୁଟୁ ମହାରଣା, କାନ୍ତିଲାଲ ବିସଞ୍ଜି, ପଦ୍ମଲୋଚନ ବେହେରା, ମନୀଷ ଚୌଧୁରୀ ସମେତ ପ୍ରାୟ 50-60 ଜଣ ସଭ୍ୟ ଗୋବିନ୍ଦପୁର ଥାନାକୁ ଆସି ଘଟଣା ବିଷୟରେ ଅସନ୍ତୋଷ ପ୍ରକାଶ କରିଥିଲେ। ଗୋବିନ୍ଦପୁର ଥାନା ଅଧିକାରୀ ରାଜେନ୍ଦ୍ର କୁମାର ବେହେରା ଓ ସବ୍ ଇନ୍ସପେକ୍ଟର ଦେବଯାନୀ ଛତର ବ୍ୟବସାୟୀ ସଂଘ ସହିତ ବିଭିନ୍ନ ବିନ୍ଦୁ ଉପରେ ଆଲୋଚନା କଲା ସମୟରେ ଆକ୍ରୋଶର ଶିକାର ହୋଇଥିଲେ। ଅତି ଶୀଘ୍ର ଘଟଣାର ଅଭିଯୁକ୍ତ ଧରା ନପଡ଼ିଲେ ଗ୍ରାମବାସୀମାନେ ଥାନା ଘେରାଉ କରିବେ ବୋଲି ମଧ୍ୟ କେତେକ ଚେତାବନୀ ଦେଇଥିଲେ। ଆମ ଆଡ଼ୁ ସମସ୍ତ ପ୍ରସଙ୍ଗକୁ ଗୁରୁତର ସହ ପ୍ରୟାସ ଜାରି ରଖିଛୁ ଏବଂ ଆମେ ଯେମିତି ହେଲେ ଘଟଣାର ପର୍ଦ୍ଦାଫାଶ କରିବୁ ବୋଲି ଥାନା ଅଧିକାରୀ ଶ୍ରୀ ବେହେରା ପ୍ରତିଶ୍ରୁତି ଦେବା ପରେ ସଂଘର ସମସ୍ତେ ଫେରିଯାଇଥିଲେ। ବାମରାରୁ ସୁଶୀଲ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ମୁଇଁ ମନୋଜ କୁମାର ଚୌଧୁରୀ, ବାମରା ମାର୍ଚେଣ୍ଟ ଆସୋସିଏସନର ପ୍ରେସିଡେଣ୍ଟ। ଆମର ବାମରା ଗ୍ରାମରେ ଲଗାତାର କଣ୍ଟିନ୍ୟୁ ଚୋରି ହେତେ ଲାଗୁଛି, ଯେନ୍ଟାକି ଏଇଟା ଡକେତି ହେଲା। ପାଞ୍ଚ ଜଣ ଆସିକିରି ଯେନ୍ ଗଲା କାଲି ରାତିରେ ଯେଉଁ ଘଟଣାଟା ଘଟିଗଲା, ଏଥିରେ ବାମରାର ଲୋକ ସମସ୍ତେ ଡରି ଯାଇଛନ୍। ଏଥିଲାଗି ତାର କଣ ପୋଲିସ କାଣା ପ୍ରଶାସନ ଆମର ଆକ୍ସନଟା ନେଲା, ଏଥିଲାଗି ଆମେ ଆସିଥିଲୁ। ଆଜ୍ଞାଙ୍କରନୁ ଆଇଆଇସିଙ୍କୁ ଭେଟଲୁ। ଭେଟଲା ପରେ ଆମେ ତାଙ୍କରନୁ ଗୋଟେ ଆଶ୍ୱାସନା ପାଇବା ଲାଗି ଚାହୁଁଥିଲୁ, ଯେନ୍ଟାକି ତାଙ୍କୁ ଆମେ କହିଦେଇଛୁ, 2-3 ଦିନ ଭିତରେ ନାଇଁ ହେଲା ବେଲେ ଆମେ ଅଲ୍ଟିମେଟ୍ ବାମରା ଟୋଟାଲ ବନ୍ଦ କରିକିରି ଷ୍ଟ୍ରାଇକ୍ ପଲାମୁ।